ଲାଲକିଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ। 78ତମ ସ୍ୱାଧୀନତା ଦିବସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲାରେ ଧ୍ୱଜା ଉତ୍ତୋଳନ କରିଛନ୍ତି। ଭାରତର ସମ୍ମାନର ପ୍ରତୀକ ତ୍ରିରଙ୍ଗା ପତାକା ଉତ୍ତୋଳନ ହୋଇଛି। ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ପ୍ରତୀକ ହେଉଛି ତ୍ରିରଙ୍ଗା। 1947 ମସିହା ଅଗଷ୍ଟ 15 ତାରିଖ, ଅର୍ଥାତ୍ ଆଜିର ଦିନରେ ବ୍ରିଟିଶ ସରକାରଙ୍କ କବଳରୁ ଭାରତ ସ୍ୱାଧୀନ ହୋଇଥିଲା। 140 କୋଟି ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କ ରକ୍ତ, ମାଂସ ଓ ବଳିଦାନରେ ସ୍ୱାଧୀନ ହୋଇଥିଲା ଦେଶ। ସେହି ମୁହୂର୍ତ୍ତକୁ ମନେ ପକାଇ ଆଜି ପାଳନ କରାଯାଉଛି ସ୍ୱାଧୀନତା ଦିବସ। ସମସ୍ତଙ୍କ ମନରେ ଉତ୍କଣ୍ଠା, ଉତ୍ସାହ ଆଉ ଆନନ୍ଦ। ଦେଶ ମାତୃକାର ଜୟଗାନରେ ଉଛୁଳି ପଡ଼ୁଛି ପଲ୍ଲୀଠାରୁ ଦିଲ୍ଲୀ। ସବୁଠି ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା। ପ୍ରତ୍ୟେକ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅମ୍ଳାନ ସ୍ମୃତିକୁ ସ୍ମରଣ କରିବା ସହ ଶହୀଦ ଓ ସଂଗ୍ରାମୀମାନଙ୍କୁ ଜଣାଉଛନ୍ତି ଶ୍ରଦ୍ଧା ଆଉ ସମ୍ମାନ। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ 78ତମ ସ୍ୱାଧୀନତା ଦିବସରେ ଲାଲକିଲାରେ ତ୍ରିରଙ୍ଗା ଉତ୍ତୋଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ କାର୍ଯ୍ୟକାଳରେ ଲଗାତାର 11 ଥର ପାଇଁ ଜାତୀୟ ଉତ୍ତୋଳନ କରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଚଳିତ ବର୍ଷ ସ୍ୱାଧୀନତା ଦିବସର ଥିମ୍ ରହିଛି ବିକଶିତ ଭାରତ 2047। ଅର୍ଥାତ୍ ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତା 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବା ଲକ୍ଷ୍ୟ ରଖିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।